ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ତ ଆଜିର ଲେସନ୍ରେ ଆମେ ସୋସିଆଲ ସାଇନ୍ସର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫିଚର୍ସ ଯେଉଁ ଟପିକ୍ ରହିଛି ତୁମମାନଙ୍କର ଏକ୍ଜାମ୍ର ସିଲାବସ୍ରେ, ତାକୁ ନେଇକି କିଛିଟା କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା MCQ ପ୍ୟାଟର୍ନରେ। ବହୁତ ଓଡ଼ିଆ ଇଂଲିଶ ଲାଙ୍ଗୁଏଜ୍ରେ ରହିଛି, ତ ନିହାତି ଆନ୍ସର୍ କରିବ। ବହୁତ ହି ଇଣ୍ଟରେଷ୍ଟିଂ ଟପିକ୍ ଗୋଟେ, ତୁମମାନଙ୍କୁ ମଧ୍ୟ ଭଲ ଲାଗିବ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ମାନେ ଭାରତୀୟ ସମ୍ବିଧାନକୁ ନେଇକି କ୍ୱେଶ୍ଚିନ୍ ରହିଛି ଏବଂ ପରୀକ୍ଷାରେ ଆକୁ ନେଇକି ତୁମର ନିହାତି ଗୋଟେରୁ ଦୁଇଟା କ୍ୱେଶ୍ଚିନ୍ ତୁମମାନଙ୍କୁ ଦେଖିବାକୁ ମିଳିବ। ସୋସିଆଲ ସାଇନ୍ସରେ ଟୋଟାଲରେ 7ଟା ଚାପ୍ଟରରୁ ତୁମମାନଙ୍କର କ୍ୱେଶ୍ଚିନ୍ ଆସିବ। 7ଟି ଚାପ୍ଟର ଭିତରେ 3ଟା ତୁମର ଜୋଗ୍ରାଫି ଉପରେ ଆସିଯାଉଛି, ବାକି 4ଟା ତୁମର ହିଷ୍ଟ୍ରି ଉପରେ ଆସିଯାଉଛି। ତ ଆକୁ ନେଇକି ପୂର୍ବରୁ ଆମେ ଅଲରେଡ଼ି 3ଟା ଚାପ୍ଟରର MCQ question answer discuss କରିସାରିଲେଣି, ଯେଉଁଟାକି ତୁମମାନଙ୍କୁ ପ୍ଲେ ଲିଷ୍ଟରୁ ମିଳିଯିବ। ତ ଆରମ୍ଭ କରିବା ଆଜିର କ୍ଲାସ୍। ମୋ ସହିତ ତୁମମାନେ ସଲ୍ଭ କର, କେତେ କ'ଣ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରୁଛ ନିହାତି କମେଣ୍ଟ କରି ଜଣାଇବ ଏବଂ ଚେକ୍ କରିବ ମାନେ କେତିକି ତୁମମାନେ କରିପାରୁଛ, ଠିକ୍ ଅଛି? ଏବଂ ଇଜି ଟୁ ମଡରେଟ୍ ଲେଭେଲର ହିଁ କ୍ୱେଶ୍ଚିନ୍ ରହିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, Which feature of the Indian Constitution was borrowed from the US Constitution? ମାନେ ଯେଉଁ ଆମେରିକା ସମ୍ବିଧାନ ରହିଲା, ଭାରତୀୟ ସମ୍ବିଧାନର କେଉଁ ବୈଶିଷ୍ଟ୍ୟ, ଫିଚର ମାନେ ହେଉଛି ବୈଶିଷ୍ଟ୍ୟ, କେଉଁ ବୈଶିଷ୍ଟ୍ୟ ଆମେରିକା ସମ୍ବିଧାନରୁ ଗ୍ରହଣ କରାଯାଇଛି? ସଂସଦୀୟ ପ୍ରଣାଳୀ, ମୌଳିକ ଅଧିକାର, ନିର୍ଦ୍ଦେଶାତ୍ମକ ନୀତି, ଏକକ ନାଗରିକତା। କରେକ୍ଟ ଆନ୍ସର ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁଟାକି ମୌଳିକ ଅଧିକାର ରହିଲା, ସେଇଟା କ'ଣ US ସମ୍ବିଧାନ ଯେଉଁ ରହିଲା ସେଇଥିରୁ ବରୋ କରାଯାଇଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ। ତ କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ବି, ଭାରତୀୟ ସମ୍ବିଧାନର ଭାଗ 3ରେ ଥିବା ମୌଳିକ ଅଧିକାର ଗୁଡ଼ିକ ଆମେରିକାର ବିଲ୍ ଅଫ୍ ରାଇଟ୍ସରୁ ଅନୁପ୍ରାଣିତ ହୋଇଛି। ଭାରତୀୟ ସମ୍ବିଧାନ ଭାଗ 3ରେ ଥିବା ମୌଳିକ ଅଧିକାର ଗୁଡ଼ିକ, ତ ଅପସନ୍ ନମ୍ବର ବି ଆସିବ correct answer. The Indian Constitution is described as, ମାନେ ଭାରତୀୟ ସମ୍ବିଧାନକୁ କିପରି ବର୍ଣ୍ଣନା କରାଯାଏ? କଠୋର, ନମନୀୟ, ଆଂଶିକ କଠୋର ଓ ଆଂଶିକ ନମନୀୟ, ଉପରୋକ୍ତ କୌଣସିଟି ନୁହେଁ। କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ସି, ପାର୍ଟଲି ଆମର ଯେଉଁ ରିଜିଡ୍ ଆଉ ପାର୍ଟଲି ଫ୍ଲେକ୍ସିବଲ୍, ମାନେ ଆଂଶିକ କଠୋର ଆଂଶିକ ନମନୀୟ ବୋଲି ବର୍ଣ୍ଣନା କରାଯାଇଥାଏ ସାଧାରଣତଃ, କାହିଁକିନା ଧାରା 368 ଅନୁଯାୟୀ କେତେକ ଧାରା ସାଧାରଣ ସଂଖ୍ୟାଗରିଷ୍ଠତା ଦ୍ୱାରା ନମନୀୟ ହୋଇଛି ଏବଂ କେତେକ ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠତା ଦ୍ୱାରା କଠୋର ସଂଶୋଧିତ ହୋଇପାରେ। ତ ଅପସନ୍ ନମ୍ବର ସି ଆସିବ ପାଇଁ କରେକ୍ଟ ଆନ୍ସର। ଭାରତୀୟ ସମ୍ବିଧାନକୁ କିଏ ଅର୍ଦ୍ଧସଂଘୀୟ, ଯେଉଁଟାକି ଆମର କ୍ୱାସି ଫେଡେରାଲ ବୋଲି ଆଖ୍ୟା ଦେଇଥିଲେ? ଭାରତୀୟ ସମ୍ବିଧାନକୁ କିଏ କ୍ୱାସି ଫେଡେରାଲ ବୋଲି ଆଖ୍ୟା ଦେଇଥିଲେ? ହୁ କଲ୍ଡ, କିଏ କହିଥିଲେ? କରେକ୍ଟ ଆନ୍ସର କ'ଣ ଆସିବ? କେସି ୱେୟାର, ଅପସନ୍ ନମ୍ବର ବି, କେସି ୱେୟାର କହିଥିଲେ। କେସି ୱେୟାର ଭାରତର ସମ୍ବିଧାନକୁ ଏକ ଆଞ୍ଚଳିକ ଏକତା ସହ ଶକ୍ତିଶାଳୀ କେନ୍ଦ୍ରୀୟ ପ୍ରବୃତ୍ତି ଦେଖି କ୍ୱାସି ଫେଡେରାଲ ବୋଲି କହିଥିଲେ। ନେକ୍ସଟ, କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ପ୍ରସ୍ତାବନାରେ ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଅଖଣ୍ଡତା ଶବ୍ଦ ଯୋଡ଼ାଯାଇଥିଲା? କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ପ୍ରସ୍ତାବନାରେ ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଅଖଣ୍ଡତା ଶବ୍ଦ ଯୋଡ଼ାଯାଇଥିଲା? ସୋସିଆଲିଷ୍ଟ, ସେକ୍ୟୁଲାର ଏବଂ ଇଣ୍ଟିଗ୍ରିଟି। କେଉଁ ସଂଶୋଧନ? ନମ୍ବର କ୍ୱେଶ୍ଚିନ୍ କରେକ୍ଟ ଆନ୍ସର ଆସିବ 42, ଅପସନ୍ ନମ୍ବର ବି, 42ତମ ସଂଶୋଧନରେ ରହିଥିଲା। 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଅଧିନିୟମ ଦ୍ୱାରା ପ୍ରସ୍ତାବନାରେ ଏହି ତିନୋଟି ଶବ୍ଦ ସଂଯୋଗ କରାଯାଇଥିଲା। କେଉଁ ମସିହାରେ? 1976 ମସିହାରେ। କେଉଁ ସମ୍ବିଧାନ? 42ତମ ସମ୍ବିଧାନରେ। ସୋସିଆଲିଷ୍ଟ, ସେକ୍ୟୁଲାର ଏବଂ ଇଣ୍ଟିଗ୍ରିଟି। ଭାରତରେ ଏକକ ନାଗରିକତାର ଧାରଣା କେଉଁ ସମ୍ବିଧାନରୁ ଅଣାଯାଇଛି? ଏକକ ନାଗରିକତା କେଉଁ ସମ୍ବିଧାନରୁ ଆସିଛି? ବ୍ରିଟେନ, ଅପସନ୍ ନମ୍ବର ସି, ବ୍ରିଟେନରୁ ଆସିଛି। ମାନେ ଆମେରିକାର ଦୁଇ ନାଗରିକତା ପରିବର୍ତ୍ତେ ଭାରତ ବ୍ରିଟେନ ଭଳି କେବଳ ଗୋଟିଏ ନାଗରିକତା, ଯେଉଁଟାକି ଭାରତୀୟ ନାଗରିକତା ପ୍ରଦାନ କରେ। ତ ଅପସନ୍ ନମ୍ବର ସି ଆସିବ ଏଇଠି ରାଇଟ୍ ଆନ୍ସର। ରାଷ୍ଟ୍ରନୀତିର ନିର୍ଦ୍ଦେଶାତ୍ମକ ନୀତି DPSP। DPSP କେତେଟା ଜିନିଷର ଫୁଲ୍ ଫର୍ମଟା ବି ମନେ ରଖୁଥିବ, ଏକ୍ଜାମ୍ରେ ବେଳେବେଳେ ଫୁଲ୍ ଫର୍ମ ବି ଆସେ। DPSP ମାନେ ହେଉଛି Directive Principles of State Policy। ସମ୍ବିଧାନର କେଉଁ ଭାଗରେ ରହିଛି? ରାଷ୍ଟ୍ରନୀତିର ନିର୍ଦ୍ଦେଶାତ୍ମକ ନୀତି DPSP ସମ୍ବିଧାନର କେଉଁ ଭାଗରେ ରହିଛି? ସମ୍ବିଧାନର ଭାଗ 4ରେ ରହିଛି। ସମ୍ବିଧାନର ଭାଗ 4, ଧାରା 36ରୁ ନେଇକି 51 ରାଷ୍ଟ୍ରନୀତିର ନିର୍ଦ୍ଦେଶାତ୍ମକ ନୀତି ସନ୍ନିବେଶ, ମାନେ ସେଇ ଭାଗରେ ରହିଛି।
Next question, universal adult suffrage gives voting rights to every citizen above the age of? ସର୍ବଜନୀନ ବୟସ୍କ ମତାଧିକାର କେତେ ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକଙ୍କୁ ଭୋଟ ଦେବାର ଅଧିକାର ଦିଏ? କେତେ ବର୍ଷରୁ ଅଧିକ ଥିଲେ ଭୋଟ ଦେଇପାରିବ? କ'ଣ ଆସିବ ରାଇଟ୍ ଆନ୍ସର୍? ଏଇଟା ସମସ୍ତେ ଜାଣିଥିବ, 18 ବର୍ଷ, option number B, 18 years. 1988 ମସିହାରେ 61ତମ ସମ୍ବିଧାନ ସଂଶୋଧନ ଅଧିନିୟମ ଦ୍ୱାରା ଭୋଟ ଦେବାର ବୟସ 21ରୁ 18କୁ ହ୍ରାସ କରାଯାଇଥିଲା। ପୂର୍ବରୁ 21 ବର୍ଷ ରହିଥିଲା, କିନ୍ତୁ 1988 ମସିହାରେ ଆମର 61ତମ ସମ୍ବିଧାନ, ଗୋଟେ ମାନେ ଜରୁରୀ କୋଶ୍ଚିନ୍ ଏଇଟା, ମନେ ରଖିବ, ବେଳେବେଳେ ବହୁତ ଏକ୍ଜାମରେ ଆସେ ଏଇ କୋଶ୍ଚିନ୍ଟା। ତ 61ତମ ସମ୍ବିଧାନ ସଂଶୋଧନ ସମୟରେ 21 ବର୍ଷରୁ ତାକୁ 18 ବର୍ଷକୁ କମେଇ ଦିଆଯାଇଥିଲା। ଏବେ ବର୍ତ୍ତମାନ 18 ବର୍ଷ ଯେଉଁମାନଙ୍କୁ ହେଇଛି, 18 ବର୍ଷରୁ ଅଧିକ ଅଛନ୍ତି, ସେମାନେ ଭୋଟ ଦେଇପାରୁଛନ୍ତି। ନେକ୍ସଟ, କେଉଁ କମିଟିର ସୁପାରିଶରେ ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ସାମିଲ କରାଯାଇଥିଲା? କେଉଁ କମିଟିର ସୁପାରିଶରେ? 8 ନମ୍ବର ରାଇଟ୍ ଆନ୍ସର୍ ହେଉଛି option number B, Swaran Singh committee. ସ୍ୱର୍ଣ୍ଣ ସିଂ କମିଟିର ସୁପାରିଶରେ 1976 ମସିହାରେ 42ତମ ସଂଶୋଧନ ଦ୍ୱାରା ଭାଗ 4 ଏ ଯୋଡ଼ି ଦିଆଯାଇଥିଲା, ଯେଉଁଠିକି ମୌଳିକ କର୍ତ୍ତବ୍ୟ ଗୁଡ଼ିକ ରହିଛି। Option number ବି। ଭାରତୀୟ ସମ୍ବିଧାନର ଜରୁରୀକାଳୀନ ପ୍ରାବଧାନ କେଉଁଠାରୁ ଅଣାଯାଇଛି? The emergency provision in the Indian Constitution are borrowed from Government of India Act 1935. Next, ତାପରେ Weimar Constitution of Germany. Option number A and B both ଆସିବ, ତ ଅପସନ୍ ନମ୍ବର ସି ଆସିବ ଏଇଠି right answer. Both A and B ହେଉଛି କରେକ୍ଟ ଆନ୍ସର୍। ଜରୁରୀକାଳୀନ ବ୍ୟବସ୍ଥା 1935 ଅଧିନିୟମରୁ ଏବଂ ସେଇ ସମୟରେ ଅଧିକାରର ସ୍ଥଗିତତା ଜର୍ମାନୀରୁ ଅଣାଯାଇଥିଲା। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ଠିକ୍ ଅଛି, 1935ତମ ଅଧିନିୟମ ଆଉ ଯାହା ବି ଜର୍ମାନୀର ୱାଇମାର ସମ୍ବିଧାନ ରହିଲା, ମୌଳିକ ଅଧିକାରର ସ୍ଥଗିତତା ଅଣାଯାଇଥିଲା। ଭାରତୀୟ ନ୍ୟାୟପାଳିକାଙ୍କୁ କେଉଁ ବୈଶିଷ୍ଟ୍ୟ ଏକୀକୃତ, ଇଣ୍ଟିଗ୍ରେଟେଡ୍ କରିଥାଏ? କେଉଁ ବୈଶିଷ୍ଟ୍ୟ ଏକୀକୃତ କରିଥାଏ? ରାଇଟ୍ ଆନ୍ସର୍ ହେଉଛି option number A, Supreme Court at the apex controlling lower court. ଶୀର୍ଷରେ ସୁପ୍ରିମକୋର୍ଟ ନିମ୍ନ ନ୍ୟାୟାଳୟ ଗୁଡ଼ିକୁ ନିୟନ୍ତ୍ରଣ କରିବା। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ଭାରତରେ ସୁପ୍ରିମକୋର୍ଟ ସର୍ବୋଚ୍ଚରେ ରହି କେନ୍ଦ୍ରୀୟ ଏବଂ ରାଜ୍ୟ ଆଇନ ଗୁଡ଼ିକୁ କାର୍ଯ୍ୟକାରୀ କରୁଥିବା ଏକୀକୃତ ନ୍ୟାୟିକ ବ୍ୟବସ୍ଥା ଅଛି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ସମ୍ବିଧାନର କେଉଁ ଅନୁସୂଚୀରେ ରହିଛି? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ସମ୍ବିଧାନର କେଉଁ ଅନୁସୂଚୀରେ ରହିଛି? Power between centre and state. 11 number ଆସିଯିବ ତୁମର ଅପସନ୍ ନମ୍ବର ବି, ସେଭେନ୍ଥ ସ୍କେଡ୍ୟୁଲରେ ରହିଛି, ସପ୍ତମ ଅନୁସୂଚୀରେ ରହିଛି। ତ ସପ୍ତମ ଅନୁସୂଚୀରେ ତିନୋଟି ତାଲିକା ଅଛି। କ'ଣ? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। ତିନିଟା ତାଲିକା ରହିଛି ଏବଂ ସେଭେନ୍ଥ ସ୍କେଡ୍ୟୁଲରେ ହିଁ ରହିଛି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ସମ୍ବିଧାନର ସେଭେନ୍ଥ ସ୍କେଡ୍ୟୁଲରେ ଆସିବ, ଅପସନ୍ ନମ୍ବର ବି। କେଉଁ ସଂଶୋଧନ ଦ୍ୱାରା ପଞ୍ଚାୟତରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ଦିଆଯାଇଥିଲା? କେଉଁ ସଂଶୋଧନ ଦ୍ୱାରା? 73, 73ତମ ସଂଶୋଧନ ଦ୍ୱାରା ପଞ୍ଚାୟତରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ମିଳିଥିଲା। କେବେ? 1992 ମସିହାରେ। ଭାରତରେ ଆଇନର ଶାସନ, ରୁଲ୍ ଅଫ୍ ଲର ଧାରଣା କେଉଁଠାରୁ ଗ୍ରହଣ କରାଯାଇଛି? ଭାରତରେ ଆଇନର ଶାସନ କେଉଁଠାରୁ ଗ୍ରହଣ କରାଯାଇଛି? ବ୍ରିଟେନରୁ, ଅପସନ୍ ନମ୍ବର ବି। ବ୍ରିଟିଶ ଆଇନ ବ୍ୟବସ୍ଥାରୁ ଏହା ଆସିଛି, ଯାହାର ଅର୍ଥ ଆଇନ ସର୍ବୋପରି ଏବଂ ଆଇନ ଆଗରେ ସମସ୍ତେ ସମାନ। ରୁଲ୍ ଅଫ୍ ଲ ହେଉଛି ଏଇଟା, ଆଇନ ସର୍ବୋପରି ମାନେ ସମସ୍ତଙ୍କଠୁ ଉପରେ ଏବଂ ଆଇନ ଆଗରେ ସମସ୍ତ ସମାନ। ଭାରତୀୟ ନ୍ୟାୟପାଳିକାର ନ୍ୟାୟିକ ସମୀକ୍ଷା, ଜୁଡ଼ିସିଆଲ ରିଭ୍ୟୁ କ୍ଷମତା କେଉଁଠାରୁ ଅଣାଯାଇଛି? Judicial review power of the Indian judiciary. Correct answer ଆସିବ ୟୁଏସ୍ଏ, ମାନେ ଆମେରିକା। ସଂସଦ ବା ବିଧାନସଭା ଦ୍ୱାରା ପ୍ରଣୀତ ଅସାମ୍ବିଧାନିକ ଆଇନକୁ ବାତିଲ କରିବାର କ୍ଷମତା ଜୁଡ଼ିସିଆଲ ରିଭ୍ୟୁ ଆମେରିକାରୁ ଅଣାଯାଇଛି।
ମୂଳ ସମ୍ବିଧାନରେ କେତୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଥିଲା? ମୂଳ ସମ୍ବିଧାନରେ କେତୋଟି? ସାତୋଟି। ସାତୋଟି ମୌଳିକ ସମ୍ବିଧାନ ପ୍ରଦାନ କରାଯାଇଥିଲା। ମୂଳ ସମ୍ବିଧାନରେ ସାତୋଟି ମୌଳିକ ଅଧିକାର ଥିଲା, ଯେଉଁଟାକି ଆମର 1978ରେ 44ତମ ସଂଶୋଧନ ଦ୍ୱାରା ସମ୍ପତ୍ତିଗତ ଅଧିକାରକୁ ହଟାଯାଇ ବର୍ତ୍ତମାନ ଛଅଟି ଅଧିକାର ରହିଛି। ମୂଳ ସମ୍ବିଧାନରେ ସାତୋଟି, ବର୍ତ୍ତମାନ ଯଦି ପଚାରି ଯାଇଥିବ ତାହେଲେ ଛଅଟି। ଏବଂ କେବେ ସଂଶୋଧନ କରାଯାଇଥିଲା? 1978ରେ 44ତମ ସଂଶୋଧନରେ ଏଇଟା ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସ୍ତରରେ ଭାରତ କେଉଁ ଶାସନ ପ୍ରଣାଳୀ ଅନୁସରଣ କରେ? କେଉଁ ଶାସନ ପ୍ରଣାଳୀକୁ ଅନୁସରଣ କରେ ଭାରତ? ସଂସଦୀୟ ଶାସନ ପ୍ରଣାଳୀ, ଅପସନ୍ ନମ୍ବର ବି, ପାର୍ଲିଆମେଣ୍ଟାରୀ। ଭାରତରେ ବ୍ରିଟେନ ଭଳି ସଂସଦୀୟ ଗଣତନ୍ତ୍ର ରହିଛି, ଯେଉଁଥିରେ କି ଆମର କାର୍ଯ୍ୟପାଳିକା ଆଇନପାଳିକା ନିକଟରେ ଉତ୍ତରଦାୟୀ। ନେକ୍ସଟ, ଭାରତୀୟ ସମ୍ବିଧାନକୁ ବିଶ୍ୱର ସବୁଠାରୁ ଦୀର୍ଘତମ ଲିଖିତ ସମ୍ବିଧାନ କୁହାଯାଏ କାହିଁକି? କାରଣ କ'ଣ? କାହିଁକି ନା ଚାରିଟା ଯାକ କରେକ୍ଟ ଆସିବ, option number D, all of the above. ଏଥିରେ ପ୍ରଶାସନିକ ବିବରଣୀ ବିସ୍ତୃତ ଭାବେ ଅଛି। ଏଥିରେ କେନ୍ଦ୍ର ଓ ରାଜ୍ୟ ଉଭୟଙ୍କ ପାଇଁ ବ୍ୟବସ୍ଥା ଅଛି। ଭାରତର ବିଶାଳତା ଏବଂ ବିବିଧତା ରହିଛି। ତ ଭୌଗୋଳିକ ଆକାର, ବିବିଧତା, କେନ୍ଦ୍ର ଓ ରାଜ୍ୟ ପାଇଁ ଗୋଟିଏ ସମ୍ବିଧାନ ଏବଂ ବିସ୍ତୃତ ଆଇନ ନିୟମ ଯୋଗୁଁ ଏହା ସବୁଠାରୁ ବଡ଼ ହୋଇଛି। ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର୍। ଭାରତୀୟ ପରିପ୍ରେକ୍ଷୀରେ ଧର୍ମ ନିରପେକ୍ଷ ରାଷ୍ଟ୍ରର ଅର୍ଥ କ'ଣ? ଧର୍ମ ନିରପେକ୍ଷ ରାଷ୍ଟ୍ର, ଯେଉଁଟାକି ସେକ୍ୟୁଲାର ଷ୍ଟେଟ୍। ଧର୍ମ ନିରପେକ୍ଷ ରାଷ୍ଟ୍ର ମାନେ ହେଉଛି ରାଷ୍ଟ୍ର ନିରପେକ୍ଷ ଏବଂ ସମସ୍ତ ଧର୍ମକୁ ସମାନ ଦୃଷ୍ଟିରେ ଦେଖେ। ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର୍। ଭାରତୀୟ ଧର୍ମ ନିରପେକ୍ଷତା ସମସ୍ତ ଧର୍ମକୁ ସମାନ ସମ୍ମାନ ଦେଇଥାଏ, ସେଥିପାଇଁ ସେକ୍ୟୁଲାର ଷ୍ଟେଟ୍ ବୋଲି କୁହାଯାଏ, ଧର୍ମ ନିରପେକ୍ଷ ରାଷ୍ଟ୍ର। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ସମ୍ବିଧାନର ଯୁଗ୍ମ ତାଲିକା, କନକରେଣ୍ଟ ଲିଷ୍ଟ, କେଉଁ ଦେଶରୁ ଗ୍ରହଣ କରାଯାଇଛି? ଯୁଗ୍ମ ତାଲିକା କିମ୍ବା କ'ଣ କୁହାଗଲା, concurrent list, Australia, option number B. ଯୁଗ୍ମ ତାଲିକା ବ୍ୟବସ୍ଥା ଅଷ୍ଟ୍ରେଲିଆର ସମ୍ବିଧାନରୁ ଆଣି ଅନ୍ତର୍ଭୁକ୍ତ କରାଯାଇଛି। ଭାରତୀୟ ସମ୍ବିଧାନର ଧାରା 368 କାହା ସହିତ ସମ୍ପୃକ୍ତ? ସମ୍ବିଧାନ ସଂଶୋଧନ ପ୍ରକ୍ରିୟା, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପ୍ରୋସିଜିଅର, ଭାଗ 20ର ଧାରା 368 ସଂସଦକୁ ସମ୍ବିଧାନ ସଂଶୋଧନ କରିବାର ଶକ୍ତି ଏବଂ ପ୍ରକ୍ରିୟା ପ୍ରଦାନ କରିଥାଏ। କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଶିକ୍ଷାର ଅଧିକାର ଧାରା 21A ଯୋଡ଼ାଯାଇଥିଲା? କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ରାଇଟ୍ ଅଫ୍ ଏଜୁକେସନ୍ ଯେଉଁ ରହିଲା, ଆର୍ଟିକଲ 21A କୁ ଆଡ଼୍ କରାଯାଇଥିଲା? ରାଇଟ୍ ଆନ୍ସର୍ ହେଉଛି 86, 86ତମ ସଂଶୋଧନ। 2002 ମସିହାର 86ତମ ସଂଶୋଧନରେ 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ଶିକ୍ଷାକୁ ମୌଳିକ ଅଧିକାର କରାଯାଇଥିଲା। ଫେଡେରେସନ୍ ଶବ୍ଦଟି ଭାରତୀୟ ସମ୍ବିଧାନର କେଉଁ ଧାରାରେ ବ୍ୟବହୃତ ହୋଇଛି? ଫେଡେରେସନ୍ ଯେଉଁ ସଂଘ, ଫେଡେରେସନ୍ ସଂଘ, ଏ ଯେଉଁ ଶବ୍ଦଟି ରହିଲା କେଉଁ ଧାରାରେ ବ୍ୟବହାର କରାଯାଇଛି? ସମ୍ବିଧାନରେ କୌଣସି ଠାରେ ମଧ୍ୟ ନାହିଁ। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ଆସିବ right answer, nowhere in the constitution. ଧାରା 1ରେ ଭାରତକୁ ୟୁନିୟନ୍ ଅଫ୍ ଷ୍ଟେଟ୍ କୁହାଯାଇଛି, ମାନେ ରାଜ୍ୟ ଗୁଡ଼ିକର ସଂଘ କୁହାଯାଇଛି। ତ ଫେଡେରେସନ୍ ଏ ଯେଉଁ ଶବ୍ଦ ରହିଲା ସମ୍ବିଧାନରେ ନାହିଁ। ଭାରତରେ ମୌଳିକ ଅଧିକାରର ଗ୍ୟାରେଣ୍ଟର ଓ ଅଭିଭାବକ ଭାବେ କିଏ କାର୍ଯ୍ୟ କରେ? ଗ୍ୟାରେଣ୍ଟର ଏବଂ ଗାର୍ଡ଼ିଆନ୍, ଗ୍ୟାରେଣ୍ଟର ଓ ଗାର୍ଡ଼ିଆନ୍ ଭାବେ ସୁପ୍ରିମକୋର୍ଟ କାର୍ଯ୍ୟ କରେ। Option number C, supreme court ଆସିବ କରେକ୍ଟ ଆନ୍ସର। ଧାରା 32 ଅନୁଯାୟୀ ମୌଳିକ ଅଧିକାରର ସୁରକ୍ଷା ଦାୟିତ୍ୱ ସୁପ୍ରିମକୋର୍ଟକୁ ଦିଆଯାଇଛି। ଭାରତରେ ଅବିଶିଷ୍ଟ କ୍ଷମତା, ରେସିଡୁଆରୀ ପାୱାର କାହା ପାଖରେ ନ୍ୟସ୍ତ? ଅବିଶିଷ୍ଟ କ୍ଷମତା କାହା ପାଖରେ ରହିଛି? କେନ୍ଦ୍ର ପାଖରେ କିମ୍ବା ସଂସଦ ପାଖରେ। ଅପସନ୍ ନମ୍ବର ବି, ପାର୍ଲିଆମେଣ୍ଟ ପାଖରେ ରହିଛି ରେସିଡୁଆରୀ ପାୱାର, ଅବିଶିଷ୍ଟ କ୍ଷମତା ଦିଆଯାଇଛି। କାନାଡା ନିୟମ ଅନୁଯାୟୀ ଅବଶିଷ୍ଟ କ୍ଷମତା ଗୁଡ଼ିକ କେନ୍ଦ୍ର ସଂସଦ ପାଖରେ ରହିଥାଏ। ବର୍ତ୍ତମାନ ଧାରା 51A, 51A ଅଧୀନରେ କେତୋଟି ମୌଳିକ କର୍ତ୍ତବ୍ୟ ତାଲିକାଭୁକ୍ତ? 11ଟା ମୌଳିକ କର୍ତ୍ତବ୍ୟ ରହିଛି। ପ୍ରଥମେ 10ଟି କର୍ତ୍ତବ୍ୟ ଥିଲା। 2002ରେ, 2002ର 86ତମ ଯେଉଁ ସଂଶୋଧନ ଦ୍ୱାରା 11ଟି ଏବେ ହେଇଯାଇଛି, ମାନେ ଆଉ ଗୋଟେ ସାମିଲ ହେଇକି 11ଟି ମୌଳିକ କର୍ତ୍ତବ୍ୟ ରହିଛି। କେଉଁ ବୈଶିଷ୍ଟ୍ୟ ଦର୍ଶାଏ ଯେ ସର୍ବୋଚ୍ଚ କ୍ଷମତା ଭାବରେ ଜନସାଧାରଣଙ୍କ ପାଖରେ ଅଛି? କେଉଁ ବୈଶିଷ୍ଟ୍ୟ ଦର୍ଶାଏ ଯେ ସର୍ବୋଚ୍ଚ କ୍ଷମତା ଭାରତର ଜନସାଧାରଣଙ୍କ ପାଖରେ ଅଛି? The supreme power rests with the people of India. Democratic, ଗଣତାନ୍ତ୍ରିକ, ଅପସନ୍ ନମ୍ବର ସି। ଆମେ ଭାରତର ଜନସାଧାରଣ ଶବ୍ଦାବଳୀକୁ ପ୍ରମାଣିତ ହୁଏ ଯେ ଜନସାଧାରଣ ହିଁ ସମସ୍ତ କ୍ଷମତାର ଉତ୍ସ। ଡେମୋକ୍ରାଟିକ୍, ଇଣ୍ଡିଆ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି, ମାନେ ଗଣତାନ୍ତ୍ରିକ ଦେଶ। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍, ମାନେ ସର୍ବୋଚ୍ଚ କ୍ଷମତା ଭାରତର ଜନସାଧାରଣଙ୍କ ପାଖରେ ଅଛି। କେଉଁ ଧାରାରେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି, ଫାଇନାନ୍ସିଆଲ ଏମର୍ଜେନ୍ସି ଉଲ୍ଲେଖ ଅଛି? ଫାଇନାନ୍ସିଆଲ ଏମର୍ଜେନ୍ସିଟା ଆର୍ଟିକଲ 360, ଧାରା 360ରେ। ଧାରା 352 ଜାତୀୟ, ଧାରା 356 ରାଜ୍ୟ ରାଷ୍ଟ୍ରପତି ଶାସନ ଏବଂ ଧାରା 360ଟା ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ରହିଛି। ଗ୍ରାନଭିଲେ ଅଷ୍ଟିନଙ୍କ ମତରେ ଭାରତ କେଉଁ ପ୍ରକାରର ସଂଘୀୟ ବ୍ୟବସ୍ଥା ଅନୁସରଣ କରେ? What type of federalism? Right answer ହେଉଛି କୋଅପରେଟିଭ୍ ଫେଡେରାଲିଜିମ୍, ମାନେ ସହଯୋଗୀ ସଂଘୀୟ। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର୍। ଆଇନ ଦ୍ୱାରା ନିର୍ଦ୍ଧାରିତ ପ୍ରକ୍ରିୟା ଧାରଣା କେଉଁଠାରୁ ନିଆଯାଇଛି? The concept of procedure established by law is taken from Japan. Option number A. ଧାରା 21ରେ ରହିଥିବା ଏ ଶବ୍ଦାବଳୀ ଜାପାନର ସମ୍ବିଧାନରୁ ଗ୍ରହଣ କରାଯାଇଛି। Procedure established by law. 74 କିମ୍ବା 74ତମ ସମ୍ବିଧାନ ସଂଶୋଧନ ଅଧିନିୟମ ସମ୍ବିଧାନରେ କେଉଁ ଅନୁସୂଚୀ ଯୋଡ଼ିଥିଲା? ସମ୍ବିଧାନରେ 1200 ଅନୁସୂଚୀ, ମାନେ 12th, option number C, 12th schedule. 74ତମ ସଂଶୋଧନ ଦ୍ୱାରା ସହରାଞ୍ଚଳରେ ସ୍ୱାୟତ୍ତ ଶାସନ, ପୌରପାଳିକା ପାଇଁ 12th schedule ଯେଉଁ ରହିଲା ତାକୁ ଯୋଡ଼ା ଯାଇଥିଲା। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫିଚର୍ସକୁ ନେଇକି ଟୋଟାଲି 30ଟା କ୍ୱେଶ୍ଚନ୍ ରହିଥିଲା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆନ୍ସର୍। ତ ଭଲ ଭାବରେ ବୁଝିପାରିଥିବ କାହାର ଆନ୍ସର୍ କ'ଣ ରହିଛି ଏବଂ ଯଦି କିଛି ତୁମମାନଙ୍କ ଡାଉଟ୍ ଅଛି ତାହେଲେ କମେଣ୍ଟ କରି ପଚାରିପାରିବ। ଭିଡ଼ିଓକୁ ନିହାତି ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।